ଆପଣଙ୍କ ଶ୍ୱଶୁର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ସେ କେତେଥର ବିଧାୟକ ଥିଲେ ଜାଣିଛନ୍ତି?
ବାବା ଥିଲେ 7 ଟାଇମ୍ସ।
ପ୍ରଥମେ ଦୁଇଥର ଥିଲେ, 1967, then 1971, ତାପରେ 1990ରୁ ଲଗାତାର ଭାବରେ ପାଞ୍ଚ ଥର ଅର୍ଥମନ୍ତ୍ରୀ ଭାବରେ ପ୍ରଚୁର ଅଭିଜ୍ଞତା ତାଙ୍କର ଥିଲା। ସିଏ ଆପଣଙ୍କୁ କେବେ ତିଆରି କରୁଛନ୍ତି ଭବିଷ୍ୟତର ଗୋଟେ ରାଜନୈତିକ ନେତା ଭାବରେ?
ତାଙ୍କୁ ଫଲୋ କରିଲେ ଜଣେ ଭଲ ରାଜନେତା କି ନେତ୍ରୀ ହେଇପାରିବ ଜଣେ।
ହେଇପାରିବ। ତ ଫ୍ୟୁଚରରେ ଆପଣଙ୍କର ବି ସେମିତି ଉଦ୍ଦେଶ୍ୟ ଅଛି?
ସେଟା ଆଗାମୀ ଦିନ କହିବେ।
ମାନେ ରାଜନୀତି ଆପଣଙ୍କ ସହିତ ଜଡ଼ିତ ଅଛି, ଖାଲି ରାଜନୀତି ପରିବାରର ବୋହୂ ହେଇନାହାନ୍ତି ଆପଣ, ଷ୍ଟୁଡେଣ୍ଟ ପଲିଟିକ୍ସରେ ବି ଥିଲେ କାଲକାଟାରେ, କଲେଜ ଇଲେକ୍ସନରେ ଭାଗ ନେଇଥିଲେ, ଜିତିଥିଲେ। କ'ଣ ପୋଷ୍ଟ ଥିଲା ଆପଣଙ୍କର?
କଲଚରାଲ ସେକ୍ରେଟାରୀ ଥିଲି।
କୋଉ କଲେଜରେ, କେବେ?
ମୁଁ ଶିବନାଥ ଶାସ୍ତ୍ରୀ କଲେଜରେ।
କେବେ?
2010।
ତାପରେ ଆଉ ଚିନ୍ତା କରିନାହାନ୍ତି ଯେ ଆଗକୁ ଯିବା ପାଇଁ?
ମା ପସନ୍ଦ କରୁନଥିଲେ। ମା କହିଥିଲେ, ଯଦି ଚ୍ୟାନେଲରେ ଦେଖିବି ତୋତେ, ରାଗି ଯାଉଥିଲେ, କହୁଥିଲେ କଲେଜ ଯାଉଛୁ, ପାଠ ପଢ଼।